ସମଗ୍ର ବିଶ୍ୱର ନିୟନ୍ତା ଯିଏ, ତାଙ୍କୁ କୌଣସି ବାଧାବିଘ୍ନ ନଥାଏ। ସିଏ ଯେତେବେଳେ ଯେମିତି ଭକ୍ତ ସାଙ୍ଗରେ ଯୋଡ଼ି ହେବାକୁ ଚାହାନ୍ତି, ସିଏ ଯୋଡ଼ି ହୁଅନ୍ତି। ଏ ବାସ୍ତବରେ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚଳିତ ବର୍ଷ ଅତ୍ୟନ୍ତ ସୁରୁଖୁରୁରେ ହେଇଛି। 3 ଦିନ ଧରିକି, ପରଦିନଠୁ ଆଜି ପର୍ଯ୍ୟନ୍ତ 3 ଦିନ ଧରିକି ମହାପ୍ରଭୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କୁ ତାଙ୍କର ଦର୍ଶନ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତାଙ୍କ କରୁଣା ବିଞ୍ଚିକି ଯାଇଛନ୍ତି। ଏବଂ ଆଜି ଆଡ଼ପ ମଣ୍ଡପକୁ ଭଗବାନଙ୍କର ବିଜେ ହେଇସାରିଛି, ପହଣ୍ଡି କରିକି ଭଗବାନ ଯାଇଛନ୍ତି। ସେ ଅମୂଲ୍ୟ ମହାର୍ଘ୍ୟ ଦୃଶ୍ୟ ବି ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆଜି ଦେଖିଛନ୍ତି। ମୋ କହିବା କଥା ହେଲା ଯେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଭକ୍ତ ମନରେ ଯେଉଁ ଆକାଂକ୍ଷା ଥାଏ ଯେ ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବି, ଆଡ଼ପ ଅବଢ଼ା ମୁଠେ ଖାଇକି ଯିବି ଏବଂ ଆଡ଼ପ ଅବଢ଼ା ମୁଠେ ପାଇଲେ ମୋର ମୋକ୍ଷ ପ୍ରାପ୍ତି ହେବ, ସାଧାରଣ ମଣିଷ ମନରେ ଯେଉଁ ଆକାଂକ୍ଷା ଥାଏ, ଆଡ଼ପ ଦର୍ଶନ ଦେଇକି ତାକୁ ବି ପୂରଣ କରିବେ। ତେଣୁକରି ଏ ରଥଯାତ୍ରା, ଚଳିତ ବର୍ଷର ଯେଉଁ ରଥଯାତ୍ରା, ନିଶ୍ଚିତ ଭାବରେ ଭଗବାନଙ୍କର ଆମ ସମସ୍ତଙ୍କ ପାଇଁ ଏକ ଅନନ୍ୟ ଆଶୀର୍ବାଦ।